ଜିନିଷପତ୍ର ନେଇକି ଚାଲିଲେ।
ଆମେ ରାଇଡ୍ ଯାଉଛୁ ଏଠି
ହାଏ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିକି, ଜୟ ଶ୍ରୀରାମ। ଏବେ ଆମେ ଚାଲିଲୁ ପୁରା ପିକନିକ୍ ସ୍ପଟ୍କୁ। ସେଠୁ ଆମେ କ'ଣ କେମିତି ପ୍ରୋଗ୍ରାମ କରିବା ଦେଖିବେ।
ଜାଗା ନା?
ଆଉ ଜାଗାଟା ନା ସେଠି ଦେଖିଲେ ଆପଣମାନେ ଜାଣିପାରିବେ। ପୁରା ମାଟି ହାଣ୍ଡି ରହିଲା। ଆଜି ବା ଚିକେନ୍ କଷା ଉଡ଼ିବ। ଚାଲିଲେ ଆମେ ଏବେ ପିକନିକ୍ ସ୍ପଟ୍।
ଫଟୋଟା ଫୋକସ୍ କରାଯାଉଛି ଦେଖନ୍ତୁ। ବର୍ତ୍ତମାନ ନୀଳଗିରି ପାହାଡ଼ ବର୍ତ୍ତମାନ ପଡିছে। ବର୍ତ୍ତମାନ ଆମେ ଯାଉଛେ କାକୁଡ଼ି ଆଉ
ଜାଗା ପୁରା ରହିଲା ସିକ୍ରେଟ। ଜାଗାକୁ ଗଲେ ଆପଣମାନେ ଜାଣିପାରିବେ ଆମେ କୋଉ ଜାଗାକୁ ଯାଉଛୁ ପିକନିକ୍ କରିବା ପାଇଁ। ଜିନିଷପତ୍ର ନେଇକି ଚାଲିଲେ।
ଆମେ ରାଇଡ୍ ଯାଉଛୁ ଏଠି।
ଚିକେନ ନେବା ପାଇଁ ଏଠି ଆସିଲୁ। ଚିକେନ କଟାକଟି ଚାଲିଛି।
ଏ କାଟିବା ପାଇଁ ଜିନିଷ ଆଣିଛ ନା?
ହଁ, ଗୋଟେ ଆଣିଛେ ଛୁରୀ।
ଅଛି ନା ଗୋଟେ କଟୁରୀ ଫଟୁରୀ ଦିଅ ତାକୁ।
ସବୁ ଆଣିଛେ, ସବୁ ଆଣିଛେ।
ଲେମ୍ବୁ ଆଣିପାରିଲୁ?
ନା ଠିକ ହେଲା।
ଲେମ୍ବୁ ନେଇଯିବା ଏଠୁ।
ଆଉ କଞ୍ଚା ଲଙ୍କା ଲେକେ ଏ ଭାଇ ଲଙ୍କା ଆଣିଥିଲ ନା ତୀଖା ଲାଲ।
ହଁ, ଟିକା ଆଣିଥିଲି।
ଏଇ
ଢାଲୁଆ ଢାଲୁଆ ଲଙ୍କା।
ପିକନିକ୍ ପାଇଁ, ଫିଷ୍ଟ ପାଇଁ ଚାଲିଛି।
ଖାଇଗଲା ଲୋ, ସବୁ ଖାଇଲ।
ହେଲା ପଳାଇଛୁ।
ଆଦମୀ କମ ନା, ସେଥିପାଇଁ। ଲେମ୍ବୁ ଅଛି ନା? ହଁ, ଗୋଟେ ଦେଇଦିଅ, ଗୋଟେ ଦେଇଦିଅ।
ଲେମ୍ବୁ ଦେଇ, ହଁ, ଲେମ୍ବୁ ଗୋଟେ ଦେଇଦିଅ।
ବୋଇତାଳୁ କଣ ବୋଇତାଳୁ? ନା,
ହେଲା ଏରକମ ଛୁଆ ଦେଖିବି ମାନେ ହସି ପାରିବି।
ଏଇ ଲୋ ଆଣିଲ।
ବର୍ତ୍ତମାନ ଆମେ ପରିବା ପତ୍ର ନେଇକି ପଳେଇ ଆସିଲୁ। ପରିବା ମାନେ କ'ଣ?
ପରିବା ପତ୍ର।
ପରିବା ପତ୍ର ନୁହେଁ, ଓନ୍ଲି ଫର ଗାଜର, କାକୁଡ଼ି ଫାକୁଡ଼ି ଅଣା ହେଇଛି।
ସବୁ ଆସିছে, ସବୁ ଆସିছে, ଚାଲ।
ମୁଁ ଭାବୁଥିଲି ସାଲେଡରେ ପକେଇବି ବୋଲି ବନ୍ଧାକୋବି, ଏମାନେ ସବୁ ମନା କଲେ, କ'ଣ କରିପାରିବା ଆଉ ଦେଲେ ହିଁ ନାହିଁ। ବର୍ତ୍ତମାନ ଆମେ ଯାଉଛେ। ଏଇଟା ବର୍ତ୍ତମାନ ଆମେ ଲାଡ଼ା, ନୀଳଗିରିର ରାଡ଼ା ଯାହାକୁ କୁହନ୍ତି,
ପାହାଡ ଏରିଆରେ ବୁଲିବା ମଜା ଅଲଗା।
ରାଡ଼ା ରାଡ଼ା ନୁହେଁ, ସ୍ୱର୍ଣ୍ଣଚୂର ପାହାଡ଼ ଯାହା କୁହନ୍ତି। ବହୁତ ସୁନା ଅଛି ଆମେ ଶୁଣିଛେ, ବଟ୍ ଯେତିକି ଖର୍ଚ୍ଚ ଲାଗିବ ସେତିକି ସୁନା ନ ବାହାରିବା ପାଇଁ ବାହାରି ପାରିବନି, ସେଥିପାଇଁ ଆକୁ ଖୋଳା ହଉନାହିଁ।
କାଇଁ?
ନହେଲେ ଲୋକ ଆମର ଖାଇସାରନ୍ତେନି। ନୀଳଗିରିରେ ଭାରି ଜାଲିଆତି କାମ ହୁଏ, ଫାଷ୍ଟ କଥା।
ସିଧା ନା, ସିଧା ନା।
ହଁ ଭାଇ, ସ୍ୱର୍ଣ୍ଣଚୂର ମାନେ ସିଧା ଚାଲ।
ସିଧା ଯାଅ, ସିଧା ସିଧା।
ବର୍ତ୍ତମାନ ଆମ ନୀଳଗିରି ହସ୍ପିଟାଲ।
ନୀଳଗିରି ହସ୍ପିଟାଲ ପହଞ୍ଚିଲେ, ଉପକଣ୍ଠ ଚିକିତ୍ସାଳୟ ନୀଳଗିରି ହନୁମାନଙ୍କ ମନ୍ଦିର।
ହସ୍ପିଟାଲ ବର୍ତ୍ତମାନ।
ପାହାଡ ସାଇଡ ବୁଲିବା ମଜା ଅଲଗା।
ଆଜି ଟିକେ ରବିବାର ଥିଲା ତ, ତେଣୁ ଟିକେ ଫିଷ୍ଟ କରିବା ପାଇଁ ଇଚ୍ଛା ହେଇଗଲା।
ତାପରେ ପୁଣି ଡାହାଣକୁ ଯିବ।
ରେଡି ହେଇକି ବାହାରିକି ଚାଲିଲୁ ଆଉ
ହଁ, ସିଧା ହେଇକି ପୁଣି ଡାହାଣକୁ ଯିବ। ବର୍ତ୍ତମାନ ନୀଳଗିରି ଯାହାକୁ ଶ୍ରୀକ୍ଷେତ୍ରଙ୍କର ମାଉସୀ ବାଡ଼ି କୁହାଯାଏ ୟାକୁ, ଆମର ନୀଳଗିରି ଶ୍ରୀକ୍ଷେତ୍ର ମାଉସୀ ବାଡ଼ି ବର୍ତ୍ତମାନ।
ପାଖରେ ପହଞ୍ଚିଲୁ ଏବେ ସେଠି। ଏଇ ବାଟେ ଦେଇ ଆମେ ସେଇ ପିକନିକ ସ୍ପଟ ପାଖକୁ ଯିବା। ଆଉ ଦେଖି ଚାଲନ୍ତୁ ଆମେ କେଉଁ ଜାଗାକୁ ଯାଉଛେ। ଆଉ ଗଲେ ଏଠି ଜାଣିପାରିବେ ଆପଣ କୋଉ ଜାଗାକୁ, ନ ଜାଣିପାରିଲେ ଆମେ କହିଦବୁ।
ସିଧା ସିଧା ଜଗନ୍ନାଥ ମନ୍ଦିର ବାହାରକୁ
ଜଗନ୍ନାଥ ମନ୍ଦିର ତ ସିଧା। କେତେ କଷ୍ଟ କରୁଛନ୍ତି ଛୁଆଟା ଆମର ଧରିକି।
ହାତ ହାତ ବର୍ଷା କରିଗଲାଣି ଅଲରେଡ଼ି। କଣ ଗୋଟେ
କଣ ଚାଲିଛି? Blood donation.
ଆଜ୍ଞା। ପ୍ରତାପ ଷଡ଼ଙ୍ଗୀ ନନା ଆସିଛନ୍ତି ନା କଣ ଶୁଣିତେ ପାଉଛେ ଆମେ ଏଠୁ। ସିଧା ସିଧା ଜଗନ୍ନାଥ ମନ୍ଦିର ବାହାରକୁ।
ସିଧା ସିଧା।
ପାହାଡ଼ଟା ଦେଖୁନୁ ମଶା।
ମସ୍ତ ଭିଉ, ପୁରା ପାହାଡର ସୌନ୍ଦର୍ଯ୍ୟ।
ବର୍ତ୍ତମାନ ଯାହାକୁ କୁହନ୍ତି ତୃତୀୟ ଶ୍ରୀକ୍ଷେତ୍ର ମନ୍ଦିର, ତୃତୀୟ ଶ୍ରୀକ୍ଷେତ୍ର ମନ୍ଦିର, ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ନୀଳଗିରି ଧାମ।
ଆମେ ଶ୍ରୀକ୍ଷେତ୍ର ମନ୍ଦିର,
ମାଉସୀ ବାଡ଼ି।
ନା, ଏଇଟା ଜଗନ୍ନାଥ ମନ୍ଦିର।
ନୀଳଗିରି ଧାମ, ପୁରା ଜଗନ୍ନାଥ ମନ୍ଦିରଙ୍କ ଟିକେ ଜୁହାର ହେଇ ଚାଲ।
ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିରରୁ ବାଁକୁ ବୁଲିବୁ ଆମ ପିକନିକ ସ୍ପଟ୍ସକୁ।
ପୁରା ବାଁକୁ ଗଲୁ, ଏଇ ବାଟ ଦେଇକି ଯିବୁ ଏବେ।
ଆଉ ଦେଖନ୍ତୁ, ଆପଣ ବି ଆସିବେ।
ଦେଖନ୍ତୁ ଆଉ ଆମ ସହିତ ଆଗେଇ ଚାଲନ୍ତୁ।
ମନ୍ଦିର ସାଇଡ୍ ଦେଇକି ଆଇଲୁ। ଏବେ ଆମେ ସୁଜନାଗଡ଼ ଆଡ଼କୁ ଯିବୁ।
ନା, ଏ ପଛ ପାଖରେ।
ସୁଜନାଗଡ଼ ଦେଇକି ଯିବୁ। ଦେଖି ଚାଲନ୍ତୁ ଆମେ କୋଉ ଜାଗାକୁ ଯାଉଛୁ।
ଏଇ ଜାଗାଟା ନାଇଁ ସବୁ।
ଏଇଟା ନୀଳଗିରି ପୁରା ଘାଟଗଡ଼ ସାହି। ନୀଳଗିରି ଘାଟଗଡ଼ ସାହି ପାରେଇ ଆସି ଆମେ ବର୍ତ୍ତମାନ RK city college ପହଞ୍ଚିବା ପାଖାପାଖି ହେଇଗଲୁଣୁ। ଟିକେ
ବର୍ତ୍ତମାନ
ପଡ଼ିଛି ବି ମେଳା।
ମେଳା ଏବେ ପଡ଼ି ଚାଲିଛି। ରାତିରେ ଆସିଲେ ଟିକେ ଭଲ ଦେଖାଯାଇଥାନ୍ତା, ଲାଇଟ୍ ଫାଇଟ୍ ଲଗାଇକି।
ସନ୍ଧ୍ୟାବେଳେ ରିଟର୍ନ କଲାବେଳେ ଆଉ ଥରେ ଭିଉଟା ଦେଖେଇଦେବା ଆପଣଙ୍କୁ।
ଏକ୍ସିଲେଟର।
ବର୍ତ୍ତମାନ ବୁଦ୍ଧାଚଣ୍ଡୀ ମନ୍ଦିରରେ ପହଞ୍ଚିଛୁ।
ଏଇଟା।
ହଁ, ସେଇଟା ହେଲା ବୁଦ୍ଧାଚଣ୍ଡୀ ମନ୍ଦିର।
ଏଟା ହଉଛି ବୁଦ୍ଧାଚଣ୍ଡୀ ମନ୍ଦିର। ଦେଖନ୍ତୁ ବୁଦ୍ଧାଚଣ୍ଡୀ ମନ୍ଦିର, ବହୁତ ପୁରୁଣା ମନ୍ଦିର।
ଚାଲନ୍ତୁ ଡାହାଣକୁ।
ରାଜା ମହାରାଜା ଦଉଥିଲେ ତ। କୋଉ ବାଟେ?
ଡାହାଣକୁ ଚାଲ।
ଡାହାଣକୁ, ଏଇ ବାଟେ ଦେଇକି ଡାହାଣକୁ ଯିବା ତ।
ଏ ସିଧା ବି ବାଟ ଅଛି, ଏପଟେ ବି ବାଟ ଅଛି। ଏପଟେ ଆମେ ତୁଷାରକାନ୍ତ ପାଣିଆକୁ ନେଇକି ଯିବା ନା।
ଏଇପଟେ ଦେଇକି ସେ ପିକନିକ ସ୍ପଟ ଏଇପଟେ।
ହଁ, ଏପଟେ ବି ଅଛି, ଆରପଟେ ବି ଅଛି। ଏପଟେ ବାଟ ଅଛି, ଏପଟେ ବାଟ ଅଛି। ଏପଟେ ତୁଷାର ହେଇଯିବ ନା।
ଆଚ୍ଛା, ଠିକ ଅଛି, ଚାଲ। ଦେଖ, ଏପଟେ କେବେ ତମେ ଆସିନଥିବ ପିକନିକ କରିବା ପାଇଁ।
ଏଇ ଆସନ୍ତୁ ଏପଟେ।
ସେପଟେ ଦେଖ, ମୁଁ କହୁଛି ଯୋଡ଼ିବାଲି ଆଶ୍ରମ ସେଇଟା, ଯୋଡ଼ିବାଲି ଆଶ୍ରମ।
ମୟୂରଭଞ୍ଜ।
କୋଉ ଆଶ୍ରମ?
ଯୋଡ଼ିବାଲି ଆଶ୍ରମ।
ଯୋଡ଼ିବାଲି ଆଶ୍ରମ।
ହଁ, ସେଇଟା।
କେବେ ଆସିନାହିଁ।
ଏଇଟା ପା ମୟୂରଭଞ୍ଜ ଜଙ୍ଗଲକୁ ଯାଉଛି।
ଏଇଟା ମୟୂରଭଞ୍ଜ, ଏଇଟା ବାଲେଶ୍ୱର ଯାଉଛି।
ନା, ଜଙ୍ଗଲକୁ ଲାଗିଥିବ ତ।
ହଁ, ଏଇଟା ତ ଯାଇ ଯାଇକା ମୟୂରଭଞ୍ଜକୁ ଯିବ ନା।
ଚାଲେ ଚାଲ।
ଗାଧେଇବ।
ଆଉ ଗୋଟେ ଭାଇ ଏବେ ଯିବେ ଆମ ସହିତ। ପାଣି ବୋତଲ।
ଏଇଟା ନେଇ ରଖ ନା ସେଇଟାରେ।
ହଁ।
କଥାଟା ନା, ଏଇଟା ଉପରଟା।
ଚେନ୍ ତ ମୁଁ ଭୁଲି ଯାଇଛି ଏଠି ମୋବାଇଲ ରଖିଛି ବୋଲି ମୁଁ।
ଏ ଧରିବନି।
ଗାଡ଼ି ଆଗ ରଖିଦିଅ। ଆଉ ଗୋଟେ ଭାଇ ଏବେ ଗଲେ ଆମ ସହିତ।
ଆର ଫୁଟ ଏଇ ପଟକୁ
ମାଂସ ଛିଡି ଯିବ, ବୁଝିଲ ନା? ଶରୀର ଟେମ୍ପରେଚର ଗଲାଣି।
ଏଇ ମାଂସ କି ରଖିବା କଣ?
ମସ୍ତ ମସ୍ତ। ଏଇ ବାଟେ ଦେଇକି ରାସ୍ତା ସେ ପିକନିକ ସ୍ପଟ ଚାଲିଲୁ ପୁରା ମାଡ଼ିକି।
ନିଶା ଆଗରୁ ଆଇସ୍କ୍ରିମ୍ ବାଲା।
ପୁରା ହାତୀ ବାହାରିବ ପୁରା ଏପଟେ।
ହଁ, ହାଇ ଅଛି।
ହଁ ବେ, ହାତୀ ଭଳିଆ ଜଣା ପଡୁଛି ତ, ହାତୀ ନା କଣ? ବେ, ହାତୀ ଦେଖିଲ ନା? ହାତୀ ଦେଖିଲ?
ଅଙ୍କଲ, ଆଇସ୍କ୍ରିମ୍ ନା ଆଇସ୍କ୍ରିମ୍ ଅଛି ନା?
ଏଟା କୋଉଠି ପହଞ୍ଚିଲେ? ବ୍ରହ୍ମପୁର।
ବ୍ରହ୍ମପୁର, ବ୍ରହ୍ମପୁର।
ଦିଲୁ ଭାଇ, ପୁରା ମଜା ଆସୁଛି ତ ପୁରା? ଭିଉ ଦେଖ।
ପିଉଥିଲେ।
ବାପାରେ, ବହୁତ ବାଟ।
ଚାଲିଛ ତ ସରୁନି, ରାସ୍ତା ସରୁନି।
ଏଟା କୋଉଠି ପହଞ୍ଚିଲେ? ବ୍ରହ୍ମପୁର। ଏଟା ବ୍ରହ୍ମପୁର ଛକ ନା? ବାପାରେ, କି ଖରା ବେ ଆଜି!
ହାଲତ ବାହାର ବାହାରି। ପରା ରେଡି, ବାହାରିଲେ।
ଏଣ୍ଟ୍ରି କଲେ ଡ୍ୟାମ୍ ଗାଁ ଭିତରକୁ ପୁରା। ଦେଖନ୍ତୁ ଏଇ ବାଟେ ପୁରା। ଲା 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 ଲା। ଓହୋ, ସ୍ଲୋ।
मंजिल से बहुत करीब है।
ପହଞ୍ଚିଗଲେ, ପହଞ୍ଚିଗଲେ, ଆଉ ଅଳ୍ପ ବାଟ ପହଞ୍ଚିଗଲେ।
Mission success.
Mission success, ପହଞ୍ଚିଗଲେ।
ଓହୋ, ମୁଣ୍ଡ ମୁଣ୍ଡ ବିନ୍ଧିଲାଣି। ଏ ତ ସେଇ କେହି ବି ଆସିନଥିବେ ଏଇଠି।
ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା ଆମ ପିକନିକ୍ ସ୍ପଟ୍।
ଯେତିକି ସାରା ଦେଖୁଛନ୍ତି, କେହି ବି ଆସିନଥିବେ। ଇଆଡ଼େ ଜାଗା ଉପରେ ଯାଉଛି।
ପୁରା
ଶାନ୍ତିରେ ତ ଆକାଶକୁ ଇଏ ଜଙ୍ଗଲ।
ପୁରା ଥଣ୍ଡା ଜାଗା, ପୁରା କୁଲ କୁଲ ଜାଗା ପୁରା ବେ। ପୁରା କୁଲ ଜାଗା, କୁଲ।
मिशन मिशन मिशन, मंजिल से बहुत करीब है हम।
ଚନ୍ଦନାଗା ପାଇବେନି ଜମା ଏପଟେ ବାଟ।
ଇଏ ଆସୁନା ହାତୀ ଚଳ ଚଳପଞ୍ଚ।
Plastic free.
Dam କାଇଁ, ଡ୍ୟାମ୍ କାଇଁ? ଦୟା। ଲୋକେସନ ପହଞ୍ଚିଗଲେ। ଆଗ ଦେଖୁନ।
ଫାଇନାଲି ଆସିକି ପହଞ୍ଚିଗଲୁ ପୁରା ରିସିଆ ଡ୍ୟାମ୍। ତାପରେ ଏବେ ପ୍ରୋଗ୍ରାମ ପୁରା ଷ୍ଟାର୍ଟ। ପୁରା ଆସିକି ପୁରା ପହଞ୍ଚିଗଲେ ଫାଇନାଲି ଆମେ। ପୁରା ଡ୍ୟାମ୍ ଆସିକି ପହଞ୍ଚିଗଲୁ ଫାଇନାଲି। ଆଉ ଏଠି ଆମେ ଫିଷ୍ଟ ପ୍ରୋଗ୍ରାମ, ପୁରା ପିକନିକ୍ ସ୍ପଟ୍। ସେପଟେ ସବୁ ଭାଇମାନେ ବହୁତ ଆଜି ଆସିଛନ୍ତି ସବୁ ରବିବାର ବୋଲି। ଆଜି ପ୍ରବଳ ଭିଡ଼ ଏଠି, ଫିଷ୍ଟ ମିଷ୍ଟ ଚାଲିଛି। ଆଉ ଆମର ବି ଏଠି ଫିଷ୍ଟ ପାଇଁ ପୁରା ରେଡ଼ି ରେଡ଼ି ଚାଲିଛି। ରେଡ଼ି ପୁରା କରିଛନ୍ତି ଆମର ଲିଖନ ବାବୁ, ପିଆଜ ଫିଆଜ କାଟିକି। ଆଉ ଟିକେ ପରେ ଗ୍ୟାସଟା ଚାଲୁ ହେଇଯିବ। ଆଉ ଚିକେନଟା ହବ, ଭାତଟେ ହବ, ଆଉ ପାଣି ତ ଅଛି। ଆଉ ହଁ, ସାଲାଡ଼ ପାଇଁ ବି ରେଡ଼ି କରାଯିବ। ଆଉ ଦିଲୁ ଭାଇ, ମସ୍ତ ତ? ଠିକ ଅଛି।
ଭାଇ ଭାଇ।
ଜାଗାଟା ଠିକ ଅଛି ତ? ପୁରା ମସ୍ତ ଜାଗା।
ସେ ଚିକେନଟା ଖୋଲିଦେ ଗୋଟେ।
ଦେଖନ୍ତୁ, ଏବେ ପୁରା ଭାତ ବସିବା ପାଇଁ ଆମର ଗ୍ୟାସ୍ ତ ଲାଗିଯାଇଛି। ଏବେ ଭାତ ଆମର ବସିବା ଷ୍ଟାର୍ଟ ହେଲା। ଆଉ ଟିକେ ପରେ ଚିକେନଟା କଷା ହବ, ତାପରେ ଆମେ ଖାଇକି ପୁରା ଏନ୍ଜୟ କରିବା ପୁରା ଫୁଲ୍ ଇଏର। ଆଉ ଜାଗାଟା ଦେଖିନିଅନ୍ତୁ, ମସ୍ତ ଜାଗା। ଚାଲିଛି ଚିକେନ ପୁରା। ଆଜି କ'ଣ ହବ ଚିକେନ? ଏଟା ଚିକେନ କ'ଣ ହବ? ହଁ।
କଞ୍ଚା ମସଲା।
କଞ୍ଚା ମସଲା, ଚିକେନ ମସଲା। ପୁରା ମାଟି ହାଣ୍ଡି ଚିକେନ ପୁରା ପ୍ରସ୍ତୁତ ହେବା ପାଇଁ ଆଉ କିଛି ସମୟ ଲାଗିବ। ଫିସ୍ଟା ପୁରା ଜବରଦସ୍ତ। ତାପରେ ଟାଣିବା। ଆଉ ମୁଁ ଖାଇମି, ଦେଖନ୍ତୁ, ସାଲାଡ଼, ଭାତ ଆଉ ଆଳୁ ପକେଇଛି ଭାତରେ, ଆଳୁ ଚଟଣି କରିବି। ଆଉ ହଉଛୁ ସାଲାଡ଼ ଭାତ ଖାଇବି। ଏମାନେ ସବୁ ଚିକେନ ଭାତ ଖାଇବେ। ଦେଖନ୍ତୁ, ମୁଁ ପୁରା ନନଭେଜ ଛାଡ଼ି ଦେଇଛି। ଦେଖ, ପୁରା ମାଟି ହାଣ୍ଡି ପୁରା ଟେଷ୍ଟ ଅଲଗା ପ୍ରକାର ଆଜି ଲାଗିବ। ତମମାନେ ତ ଖାଇବ, ମୁଁ ଜଣେଇବ କେମିତି କ'ଣ ଟେଷ୍ଟ ଲାଗୁଛି।
ଦେଖିବୁ କି ସେ ଆଉ ଟିକେ ତୋର ପାଣି ମାରିବୁ।
ସାଲାଡ଼ ତିଆରି ପୁରା ପ୍ରସ୍ତୁତ କରୁଛନ୍ତି ଆମର ବୁଲୁ ବାବୁ। ଦହି, ମାଂସ ପୁରା ରେଡି, ଫୁଲ ଝାଲ ପୁରା ଚିକେନ ହାଣ୍ଡି ଫୁଲ ରେଡି ହେଇଗଲା।
ଏଇଟା ହଉଛୁ ଢାଙ୍କୁଣୀ, ଏଇଟା ଦେନେ ଭାପ ବାହାରିବ, ଗରମ ରହିବ।
ଦିଲୁ ଭାଇ, ରେଡି ତ? ଏଇ ଭାତ ମାଂସ ପୁରା ରେଡି, ଭାତ ପୁରା ରେଡି। ଭାଇ, ଫୁଲ ଟିକେ ଅଛି ତ? କୁହ ଗୁଲୁ ବାବୁ, ମାଂସ ଟିକେ ଚାଖିକି ଖାଅ, ଟେଷ୍ଟ ଚାଖ ତ।
ପାଇନେ ବାଲା ଟେଷ୍ଟ ହବ।
ପୁରା ଡ୍ୟାମ୍। ଓ ସୌନ୍ଦର୍ଯ୍ୟ। ପାଣି ଆସୁନି ଏବେ। ପାଣି ଯେତେବେଳେ ଦାନା ଥିଲା ସେତେବେଳେ ପାଣି ଆସୁଥିଲା ଟିକେ, ଏବେ ପାଣି ନାହିଁ ଜମା। ଏଇ ପଡ଼ିବୁ ଦେଖିକି, ପୁରା ଖସରା ହେଇଛି।
ଡ୍ୟାମ୍ କିସ ଡ୍ୟାମ୍ ଏଟା?
ପୁରା ରିସିଆ ଡ୍ୟାମ୍।
Russia dam.
ରିସିଆ, ରୁଷିଆ।
ରୁଷିଆ ନୁହେଁ।
Russian dam.
ଏଇ, ରୁହ ଆସ୍ତେ, ପୁରା ଖସରା ଅଛି, ଦେଖିକି, ପୁରା ଦେଖିକି।
ନେଇକି ଆସଟା।
ଭାଇ ଧୂପ ଚାଲ, ଉପରୁ ଚାଲ, ଉପରୁ ଚାଲ।
ଦେଖିକି ଦେଖିକି, ଖସରା।
ଉପରୁ ଚଢି ହବ।
ଏଇପଟେ ଚାଲିକି ଯାଇକି ଚଢିତେ ପଡିବ।
ଚାଲ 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 ଚାଲ। ଆହା, ପୁରା।
ଦେଖିବୁ ଖସରା, ପାଣି ନାଳି ପଡୁଛି।
ଜି। ଏଇଠି ଖାଲି ପାଣି ଯା ବାହାରୁଛୁ, ସେପଟେ ପାଣି ଆସୁନି। ଏପଟେ ଗଡ଼ାଣି ଅଛି ତ ପାଣି ଆସୁଛୁ।
ଏଇଠି ଅଣ୍ଟାଏ ପାଣି ହବ।
ନା, ଅଣ୍ଟା ପାଣି ହବନି ନା ବେ।
ଏତିକି ସବୁ ପାଣି।
ହଁ, ଅଣ୍ଟାଏ ପାଣି ହବ।
ନା, ସେଇଠି ଯାଇଥିଲେ ଚଢିଲେ ଏତିକି ପାଣି ହେଲା।
ଦେଖିଆ।
ନା, ପାଣି ଅଳ୍ପ ଅଛି। ଏତିକି ଏତିକି।
ରସିଆନ ଡ୍ୟାମ୍।
ପାଣି ଟିକେ ଏବେ କମ ଅଛି, ପାଣି ଏବେ ଆସେନି ଜମା। ଆଉ କେତେ ପରେ ଠିକ ପାଣି ଝରିବ ପୁରା। ଆଉ ନା ନା, ଉପରକୁ ଯିବା, ପାଗଲା କି ଖସରା।
ବହୁତ ଭଲ ହେଇଯିବ।
ପୁରା ସନ୍ଧ୍ୟା ହେଇଗଲା, ଫିଷ୍ଟ ବି
ଅଣ୍ଟେ ପାଣି ହବ ଭାଇ।
ଫିଷ୍ଟ ବି ପୁରା କମ୍ପ୍ଲିଟ ହେଇଗଲା। ଆଉ ଏଠି ବୁଲିକି ବହୁତ ମଜା ନେଲୁ। ପାଣି ଅଳ୍ପ ଆସିଥିଲା, ଆଉ ବୁଲିକି ପୁରା ରୁଷିଆ ଡ୍ୟାମ୍ ପୁରା ପରଫେକ୍ଟ। ଆସିକି ବୁଲନ୍ତୁ ଥରେ, ଆଉ ଜାଣିପାରିବେ ହଉଛୁ କେମିତି କ'ଣ ପ୍ଲେସଟା, ପୁରା ମସ୍ତ ଜାଗା। ଆସିକି ଥରେ ବୁଲନ୍ତୁ ହେଲା।
A1।
ଆଉ ଆମ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦେଇକି ନିଶ୍ଚୟ ଯାଆନ୍ତୁ, ଆଉ ସେୟାର ନିଶ୍ଚୟ କରିବେ।